ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଏପ୍ରିଲ 9 ତାରିଖ। ବ୍ଲଗ୍ ବହୁତ ଲେଟ୍ରେ ଯିବ ମୁଁ ଜାଣିଛି, କାହିଁକିନା ବହୁତ କିଛି ଇନସିଡେଣ୍ଟ ଚାଲିଥିଲା। ଆପଣମାନେ ଦେଖିପାରୁଥିବେ ମୋ ମୁଣ୍ଡରେ ମାନେ ବ୍ୟାଣ୍ଡେଜ୍ କପଡ଼ା ଅଛି। କ'ଣ ହେଇଥିଲା କ'ଣ ନାହିଁ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ମୋ ସହିତ, ତ ଏମିତି କିଛି ମାନେ ରିଉର ମୁଣ୍ଡନ ପୂର୍ବ ଦିନ ହେଇଯାଇଥିଲା। ତ ଏବେ ସକାଳ ଅଲମୋଷ୍ଟ 7ଟା ବାଜିଛି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ପ୍ରାୟ ରାତି 5ଟାରୁ ଉଠିକି ସବୁ କାମ ସାରିକି ଘର ଠାକୁରଙ୍କୁ ପୂଜା କରିକି ଯାହା ସବୁ ନୀତି ନିୟମ କରାହେଲା। ଏବେ ନାନୀର ମୋର ଦେଖନ୍ତୁ ଏକା ଭଳିଆ ଶାଢ଼ୀ ପିନ୍ଧିଛୁ। ନାନୀର ମୋର ଏକା ଭଳିଆ ଶାଢ଼ୀ ମୁଁ ନେଇକି ଆସିଥିଲି, କଟନ୍ ଶାଢ଼ୀ ପିନ୍ଧିଛୁ, କାହିଁକିନା ପ୍ରବଳ ଗରମରେ ରିଉକୁ ଦିନ ସାରା ସମ୍ଭାଳିବା ମୁସ୍କିଲ। ତ ଏଇଠି ଆମେ ସମସ୍ତେ ଏବେ ବାହାରି ପଡ଼ିଛୁ ଯିବା ପାଇଁ ମା ଶ୍ୟାମଳେଇଙ୍କ ପୀଠ, ଯେଉଁଟାକି ଆମ ଘର ପାଖରୁ ପାଖାପାଖି 45 ମିନିଟ୍ରୁ 1 ଆୱାରର ଜର୍ଣ୍ଣି। ଆକ୍ଚୁଆଲି ରିଉର ମୁଣ୍ଡନର ପୂର୍ବ ଦିନର ପୂର୍ବ ଦିନ ମିନ୍ସ ରିଉର ମଙ୍ଗଳବାର ଥିଲା, ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର। ତା ପୂର୍ବ ସଣ୍ଡେ ଦିନ ମୁଁ ସନ୍ଧ୍ୟାବେଳେ ରାତିରେ ମାନେ ରିଉକୁ ହିଁ ଖାଇବାକୁ ଦେଉଥିଲି। ତ ରିଉ ଏମିତି ଧାଇଁ ଧାଇଁ ଖେଳୁଥିଲା, ତା ପଛରେ ଧାଇଁ ଧାଇଁକିନା ମୁଁ ଟାଇଲ୍ ଉପରେ କେତେବେଳେ ପାଣି ପଡ଼ିଥିଲା ମୁଁ ଦେଖିନି, ସେଇଥିରେ ମୋ ଗୋଡ଼ ଖସିଗଲା। ତା ଆଗରେ ଗୋଟେ ରିଉର ଗୋଟେ ଟ୍ରକ୍ ଥିଲା, ପ୍ଲାଷ୍ଟିକ୍ର ଟ୍ରକ୍ଟେ, ଯେଉଁଟାକି ସେ ଖେଳୁଥିଲା, ଟୟ ଟ୍ରକ୍ଟେ। ସେଇଟା ମୁଁ ତା ଉପରେ ପଡ଼ିଗଲି ଆଉ ସେଇଟା ଭାଙ୍ଗିକି ତାର ପ୍ଲାଷ୍ଟିକ୍ଟା ମୋର ମୁଣ୍ଡ ମାନେ ଯେଉଁଠି ଠିକ୍ ସିନ୍ଦୁର ଲଗାଯାଏ ସିନ୍ଥି ଯେଉଁଟା, ସେଇଠି ହିଁ ସେ ପ୍ଲାଷ୍ଟିକ୍ଟାରେ କଟିଗଲା। ମାନେ ପୁରା ବହୁତ ସାରା ବ୍ଲଡ଼୍ ବାହାରିଲା। ନାନୀ, ଭାଇ ଆଉ ପତିଦେବ ନେଇକି ଗଲେ ମୋତେ ରାତିରେ ହସ୍ପିଟାଲ। ସେଇଠି 2ଟା ଷ୍ଟିଚ୍ ପଡ଼ିଲା। ତ ଏମିତି କିଛି ଇନସିଡେଣ୍ଟ ହେଇଯାଇଥିଲା ମୋ ସହିତ। ଯେହେତୁ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ନା, ତାକୁ ନେଇକିନା ଛୁଆ ସମ୍ଭାଳିକି ଏତେ ସବୁ ଜିନିଷ ମ୍ୟାନେଜ୍ କରିବା ମୋ ପାଇଁ ସହଜ ନଥିଲା। Thanks two ନାନୀ, ମାନେ ଭଉଣୀଟା ଅଛି ବୋଲି ପାଖରେ ସେ ସବୁକିଛି ମାନେ ମୁଁ ଯେହେତୁ କରିପାରୁନଥିଲି, ଦେହ ଯେହେତୁ ଖରାପ ଥିଲା, ସେ ବହୁତ କିଛି ସବୁକିଛି ମ୍ୟାନେଜ୍ କଲା। ସେଥିପାଇଁ ବହୁତ ବହୁତ thank you ଚିକି ନାନୀ ତୋତେ। ତୁ ନଥିଲେ ମୁଁ ଜାଣିନି କ'ଣ କରିଥାନ୍ତି। ତ ଆମେମାନେ ବାହାରି ପଡ଼ୁଛୁ ଏବେ ମା ଶ୍ୟାମଳେଇଙ୍କ ପୀଠ ଯିବା ପାଇଁ। ଯେମିତିକି କହିଲି, 1 ଆୱାରରୁ 45 ମିନିଟ୍ ମିନିମମ୍ ଆଉ ମ୍ୟାକ୍ସିମମ୍ 1 ଆୱାର ଲାଗେ ସେଇଠୁ। ତ ଆମେ ସମସ୍ତେ ବାହାରି ପଡ଼ିଛୁ ଏବେ। ମାନେ ଆମେ ଫାର୍ଷ୍ଟ ହିଁ ଯାଉଛୁ। ଗଲା ପରେ ଯେଉଁର ଚୁଟି ପଡ଼ିବ, ଭୋଜି ଭାତ ହେବ। ଆଜି ରିୟାନ୍ସକୁ ନୀତି ନିୟମ ଅନୁସାରେ ପ୍ରଥମ ଥର ମାଛ ମାନେ ଟେଷ୍ଟ କରାହେବ, ତାପରେ ଯାଇକି ରିଉ ନନଭେଜ୍ ଖାଇବ। ଆଉ ଯେହେତୁ ଚୈତ୍ର ମାସ ଚାଲିଥିଲା ନା, ପୁରା ବ୍ରହ୍ମପୁରରେ ହିଁ ପୁରା ଦଣ୍ଡ ନାଚର, ଯୁଆଡ଼େ ଯିବେ ଆପଣ ଦଣ୍ଡ ନାଚର ମାହୋଲ ପାଇବେ, ଯେଉଁଟାକି ଚାରିଆଡ଼େ ଗୋଟେ ଠାକୁରଙ୍କର ଯେଉଁ କୁହାଯାଏନି ଏନଭାରମେଣ୍ଟ କ୍ରିଏଟ୍ ହେଇଯାଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ରିଉ ଏତେ ଦୁଷ୍ଟ ହେଉଛି ନା, ଯେହେତୁ ମୋ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଆଉ ମାନେ ସିଏ ବାରମ୍ବାର ଖାଲି ତାକୁ ହିଁ ଝିଙ୍କୁଛି କି ଏଇଟା କ'ଣ ପାଇଁ ମାମା ଲଗେଇଛି, ସେ ତ ବୁଝିପାରୁନି। ତ ଫାଇନାଲି ଆସିକି ମା ଶ୍ୟାମଳାଇଙ୍କ ପୀଠରେ ପହଞ୍ଚିଗଲୁ। ଯେହେତୁ ଏଇଟା ଚୈତ୍ର ମାସ ମଙ୍ଗଳବାର, ପ୍ରାୟ ମାନେ ସମସ୍ତେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସନ୍ତି ଏଇଠି, ଯେଉଁମାନଙ୍କର ଇଷ୍ଟଦେବୀ ଶ୍ୟାମଳାଇ ମା। ଆପଣମାନଙ୍କ ଭିତରୁ କିଏ କିଏ ବ୍ରହ୍ମପୁରରୁ ଅଛନ୍ତି, ଇଷ୍ଟଦେବୀ ତାଙ୍କର ଶ୍ୟାମଳାଇ ମା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ବହୁତ ହି ଭିଡ଼ ଥାଏ, ପୁରା ମେଳା ମଉଚୁକ ଭଳିଆ ଏଠି ଭିଡ଼ ଥାଏ। ତ ଆମେମାନେ ୱେଟ୍ କରିଥିଲୁ ଆକ୍ଚୁଆଲି ଚାବି ମିଳିବ। ଆମେ ଯେଉଁ ଘରଟା ବୁକ୍ କରିଥିଲୁ ଭୋଜି ଭାତ ହେବା ପାଇଁ, ରେଷ୍ଟ କରିବା ପାଇଁ, ସେର ଚାବି ମିଳିନଥିଲା। ତ ଆମେମାନେ ବସିକି ଏଠି ୱେଟ୍ କରିଥିଲୁ କି ଚାବି ଆଣିକି ଆସିବେ ହଜବେଣ୍ଡ, ତାପରେ ଆମେ ଯିବୁ। ଆଉ ତା ଭିତରେ ଏଇଠି ଦଣ୍ଡ ନାଚର ସବୁ ଗ୍ରୁପ୍ ମାନେ ଯାଉଥିଲେ, ତ ଦେଖିକି ବହୁତ ଏନ୍ଜୟ କରୁଥିଲି। ତ ରିୟାନ୍ସକୁ ବି ଦେଖାଉଥିଲି, ସେ ବି ବହୁତ ଏନ୍ଜୟ କରୁଥିଲା। ତ ଏଇ ରୁମ୍ଟା ଆମର ବୁକ୍ କରାଯାଇଥିଲା, ମାନେ ଶ୍ୟାମଳେଇ ମାଆଙ୍କ ମନ୍ଦିରର ପାଖାପାଖି ରୁମ୍ଟା। ମାନେ ଏଇଠି ପୁରା ବଡ଼ ରୁମ୍ଟା ଦିଆହେଇଛି, ଯେଉଁଟାକି ରୋଷେଇ ବାସ ସମସ୍ତେ ଗେଷ୍ଟ ଫେଷ୍ଟ ଆସିଲେ ଭୋଜି ଭାତ ଖିଆରୁ ଆରମ୍ଭ କରି ସବୁ କାମ ହେଇଯିବ। ବାସ୍ ଗୋଟେ ପ୍ରୋବ୍ଲେମ୍ ଥିଲା, ଏଥିରେ ବାଥରୁମ୍ ଆଟାଚ୍ ନଥିଲା। ଆମେ ଆକ୍ଚୁଆଲି ଭୁଲରେ ଭାବି ଦେଇଥିଲୁ କି ରିଉର ଲାଷ୍ଟ ମଙ୍ଗଳବାର ହେବ ବୋଲି, ତ ଟିକେ ଗଡ଼ବଡ଼ ହେଇଗଲା ଡେଟ୍ର। ସେଥିପାଇଁ ଆମେ ଆଗରୁ ଯେଉଁ ରୁମ୍ ବୁକ୍ କରିଥିଲୁ ସେଇଟା ଆମକୁ ମିଳିଲାନି, ଏଇଟା ଆମକୁ ସେମାନେ ଦେଲେ। ତ ଏଇଠି ରୋଷେଇବାସ ଭୋଜି ଭାତ ହେବା ପାଇଁ ସବୁ କ୍ଲିନ୍ ଫ୍ଲିନ୍ ଚାଲିଛି, ଭୋଜି ଭାତ ଆରମ୍ଭ ହେଇଯିବ ଏବେ।
ଭୋଜି ଠିକ୍ ସାଙ୍ଗେ ହବ ନା, ସବୁ ଜିନିଷ ଆସିଛି ନା ନାହିଁ? ର ର, ତା ମୁଡ୍ ଠିକ୍ ହେଇଯାଉ, ତାପରେ ସେ ଯିବ ତୋ ଏବେ ଦେଖିଦଉଛି କ'ଣ ଭୋଜିର ସବୁ ଆସିଛି ନା ନାହିଁ, ନା କ'ଣଟା ରହିଲା, ଚେକ୍ କରୁଛି। ଦେଖୁନ ହାତଟା ତାର, ଦେଖ ଡିଜାଇନଟା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ?
ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ଡଟି ହେଇଛି, ଡଟି ହେଇଛି ସିଆଡ଼େ, ସିଆଡ଼େ ଡଟି ହେଇଛି, ଯାଅନି। କାଇଁ ରିଉ, କାଇଁ ରିଉର ହେୟାର ଆଜି ପଲେଇବ କି? ରିଉର ହେୟାର ଆଜି ପଲେଇବ କି? ରିଉ କୋଉଠି ଅଛ? ରିଉ କୋଉଠି ଅଛ? ଥାଉ, ସେ ଥାଉ, କାଇଁ ଡାକୁଛି, ଥାଉ।
ଏଇଠି ମୋର ଆସିଯାଇଛନ୍ତି ମୋର ଦେଥେଇ ଶାଶୁ ଆଉ ମୋର ଖୁଡ଼ି ଶାଶୁ। ଆପଣ ତ ଦେଖିଥିବେ ବେବି ସାୱାର ବାଲା ଭ୍ଲଗ୍ରେ ଖୁଡ଼ି ଶାଶୁ ଆସିଥିଲେ ଆଉ ନାନୀ ସମସ୍ତେ ମିଶିକି ଏଠି ପଣାର ପ୍ରିପାରେସନ୍ କରୁଛନ୍ତି। ରିଉର ଚୁଟି ପଡ଼ିଲା ପରେ ମାଆଙ୍କୁ ଦର୍ଶନ କରାହେବ, ପଣା ଭୋଗ କରାହେବ, ସେଥିପାଇଁ ଏସବୁ ପ୍ରିପାରେସନ୍ ଚାଲିଥିଲା। ଆଉ ଏଠି ନା ଏବେ ଶ୍ୟାମଳେଇ ମାଆଙ୍କର, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ମୋ ବାହାଘରର 6 ମନ୍ଥ ପରେ ଆସିଥିଲି, ମୋ ଦେଢ଼ଶୁରଙ୍କ ପୁଅର ଚୁଟି ପଡ଼ିବ ଯେତେବେଳେ, ସେତେବେଳେ ଏତେ ମାନେ ଭଲସେ ତାଙ୍କର ଆରେଞ୍ଜମେଣ୍ଟ ନଥିଲା। ବଟ୍ ଏବେ ସ୍ପେଶିଆଲି ଚୁଟି ପଡ଼ିବା ପାଇଁ ଗୋଟେ ମୁଣ୍ଡନ ମଣ୍ଡପ ବନା ହେଇଛି, ଯେଉଁଠିକି ବହୁତ ସାରା ବାରିକ ବସୁଛନ୍ତି ଆଉ ସବୁ ମାନେ ବସିକି ଛୁଆଙ୍କର ଆରାମସେ ଚୁଟି କାଟୁଛନ୍ତି। ମୁଁ ତ ଦେଖିକି ସବୁ ଛୁଆମାନେ ଆରାମସେ ଦେଖାଉଥିଲେ ଚୁଟି କାଟିବାକୁ। ମୁଁ ଜାଣିନଥିଲି ରିଉ କେମିତି ରିଆକ୍ଟ କରିବ। ମୁଁ ଜାଣିଥିଲି ସେ ଆରାମସେ ଦେଖେଇବନି, କାନ୍ଦିବ, କିନ୍ତୁ ସେ ଏତେ ହଇରାଣ କରିବ ବୋଲି ମୁଁ ଭାବିନଥିଲି। ବିଶ୍ୱାସ କରିବେନି, ଏତେ କାନ୍ଦ, ଟୋଟାଲି ଦେଖେଇଲାନି। 2 ଜଣ ଭଣ୍ଡାରୀ, ଆମେ 4 ଜଣ ଲୋକ ତାକୁ ଜାବୁଡ଼ିକି ଚୁଟି କାଟୁଛୁ। ତା ଦେହରେ ବି ତାର 2ଟା ବହୁତ ଜୋରରେ ମୁଣ୍ଡ କଟ୍ ହେଇଗଲା ଆଉ ତାକୁ ଦେଖିକି ମୁଁ ବି କାନ୍ଦିବା ଷ୍ଟାର୍ଟ କରିଦେଲି। ଏତେ କଷ୍ଟଦାୟକ ଥିଲା ନା ସେ ସିଚୁଏସନ୍।
ପାଣି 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 ପାଣି।
ନାଇଁ ନାଇଁ, ହେଇ କଣ ଅଛି ଏଇଟା?
ରିଉ ନାଣ୍ଡୁ ହେଇଗଲା ରେ। କାଇଁ ରିଉ, ରିଉ କାଇଁ? ଦେଖ, ରିଉ ନାଣ୍ଡୁ ହେଇଗଲା। ରିଉର ହେୟାର କୁଆଡ଼େ ଗଲା? ହେୟାର କୁଆଡ଼େ ଗଲା? କୋମ୍ କଣ କରିବ? କୋମ୍ କଣ କରିବ? ହେୟାର କୁଆଡ଼େ ଗଲା? କା କୁ କା। ମମମ କରେଇ ଦଉଛ ମାଉସୀ କି?
ତ ରିଉର ଚୁଟି ତ ଭଲରେ ଭଲରେ ପଡ଼ିଗଲା। ଭଲରେ ଭଲରେ ମିନ୍ସ ବହୁତ ଷ୍ଟ୍ରଗଲ୍ ଲାଗିଲା। ଯାହା ବି ହଉ, ଯେମିତି ବି ହଉ, ମୁଁ ଠାକୁରଙ୍କୁ ବହୁତ ଡାକିଛି କି କେମିତି ବି ହଉ ତାର ଚୁଟିଟା ଭଲରେ ଭଲରେ ପଡ଼ିଯାଉ। ତା ଭିତରେ 2ଟା କଟ୍ ଯେଉଁ ଲାଗିଗଲା, ହଳଦୀ ଚନ୍ଦନ ମାରିଲା ବେଳେ ତାକୁ ବହୁତ ପୋଡ଼ିଲା। ତ ମୁଁ ତ ତାକୁ ଦେଖିକି କାନ୍ଦି ପକେଇଲି। ମୋ ଭଳିଆ ଆପଣମାନେ କେତେ ଜଣ ଅଛନ୍ତି ଛୁଆ କାନ୍ଦିବାର ଦେଖିକି କାନ୍ଦି ପକାନ୍ତି କହିବେ? ମୁଁ ପ୍ରାୟତଃ ମାଆ ମାନେ ଏମିତି ଇମୋସନାଲ୍ ହେଇଯାଆନ୍ତି ଛୁଆକୁ ଦେଖିକି ଏଇ ଅବସ୍ଥାରେ। ତ ଏବେ ଆମେ ଯାଉଛୁ ମାଆଙ୍କର ଦର୍ଶନ କରିବା ପାଇଁ। ରିଉ ଆଜି ଫାର୍ଷ୍ଟ ଟାଇମ୍ ମାଆଙ୍କୁ ଦର୍ଶନ କରିବ, ତାପରେ ଯାଇକି ସେ ଆଉ କେଉଁ ମନ୍ଦିରକୁ ଯାଇପାରିବ। ଆମ ଘରେ ଏମିତି ନିୟମ ଅଛି। ଆଉ ଆଜି ସେ ଫାର୍ଷ୍ଟ ଟାଇମ୍ ନନଭେଜ୍ ବି ଖାଇବ, ଯେମିତିକି କହିଥିଲି। ତ ପଣା ଫଣା ଭୋଗ ଦିଆଯିବ ଏଠି ମାଆଙ୍କ ପାଖକୁ। ସମସ୍ତେ ଆମେ ଦର୍ଶନ କରିବୁ, ରିଉ ଦର୍ଶନ କରିବ, ବ୍ରାହ୍ମଣ ନନା ତାକୁ ଆଶୀର୍ବାଦ କରିବେ, ତାପରେ ତାକୁ ରିଟର୍ଣ୍ଣ ନେଇକି ଆସିବ ଆଉ ତାପରେ ଯାଇକି ଭୋଜି ଭାତ ଖିଆ ଷ୍ଟାର୍ଟ ହେବ।
ସାନ ମାଇଁକି ସାନ ନାନୀ ଘରକୁ ନେଇ ରଖିଦେଇଥା। ତମ ବାହାରୁଛ, ଶାଶୁ ବାପା ଗାଡ଼ିରେ ବଇବ, ସାନ ମାଇଁ ହେଲେ ସେଇ ଗାଡ଼ିରେ ବସେଇଦେବେ, ପଳେଇ ହେଲା। ହଁ, ଯାଉଛୁ କେନାଲ ଯୋ।
କାଟିବାକୁ ପଡ଼ିବ ସେଥିପାଇଁ। ଫଟୋ ହେଇଯିବ ହେଇଛି।
ଟିକଟ କାଟି ଦେଇଛ ପରା।
5ଟା ଟିକଟ କରୁଛି, କେତେ ଜଣ ଅଛନ୍ତି?
ଇଆଡ଼େ ଦିଅ।
ବଜେଇବ।
ଦବୁନ ବାପା।
ଏଟା କଣ ଚନ୍ଦନ ଟା ଲଗେଇଲେ ନା କଣ ପାଣି ପଡ଼ିଗଲା?
ସେ ପାଣି ଛିଞ୍ଚି ଏ ନାକରେ ପକେଇ ପୁରେଇ ଦଉଛି। ପଡିବୁ ପଡିବୁ ପଡିବୁ। ନା, ଆଉ ଦିଆ ହବନି। କାଉ ନେଇଗଲା, କାଉ ନେଇଗଲା, ହୁସ୍।
ତ ଏମିତି କିଛି ଥିଲା ରିଉର ମୁଣ୍ଡନ ଡେ। ଆକ୍ଚୁଆଲି ଯେହେତୁ ମୋର ଦେହ ଖରାପ ଥିଲା, ତାପରେ ରିଉକୁ ସମ୍ଭାଳିବାର ଥିଲା, ଏତେ ଜୋରେ ଖରା ଗରମରେ ସେ ପୁରା ବ୍ୟତିବ୍ୟସ୍ତ ହେଇଥିଲା। ତାପରେ ଏତେ ସାରା ଲୋକଙ୍କୁ ଦେଖିକି ସେ ବି ପୁରା, ଯେହେତୁ କେବେ ଦେଖିନି ଏତେ ସାରା ଲୋକଙ୍କୁ, ମାନେ ବର୍ଥଡେ ବେଳେ କ'ଣ ଥିଲା ସେ ଟିକେ ଜାଣିବାର ହେଇନଥିଲା, ଏବେ ବହୁତ କିଛି ଜାଣିଲାଣି।
ହାତ ମାନେ ଏଇଠି କ୍ଷୀରିଟା ଦେଖ।
ତ ସିଏ ଟୋଟାଲି କାହା ପାଖକୁ ଯାଉନଥିଲା, ମୋ ପାଖରେ ହିଁ ବସିକି ରହୁଥିଲା।
ଲୁଚେଇ
ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ନାନୀ ଆଉ ଭାଇ ଯେତିକି ହେଲ୍ପ କରିଛନ୍ତି, thanks two ନାନୀ ଆଉ ଭାଇ, ଦୁଇ ଜଣ ଯାକ ମିଶିକି ଯାହା ଭିଡ଼ିଓ ସୁଟ୍ କରିଛନ୍ତି। ଏଠି ସବୁ ଭୋଜି ଆଇଟମ୍ ହେଇଥିଲା, ପୋଟଳ ପନିରର କୁର୍ମା, ମିକ୍ସ ଭେଜ୍, ଡାଲି, ଆମ୍ବ ଖଟା, ମାଛର ବେସର ହେଇଥିଲା ଆଉ କ୍ଷୀରି ହେଇଥିଲା, ବହୁତ ସାରା ଆଇଟମ୍ ହେଇଥିଲା। ସବୁ ଯାକ ବହୁତ ଟେଷ୍ଟି ହେଇଥିଲା। ଏଠି ସମସ୍ତେ ବସିକି ଭୋଜି ଭାତ ଖାଉଛନ୍ତି, ଦେଖିପାରୁଥିବେ। ମଙ୍ଗଳବାର ଯେହେତୁ ଥିଲା, ମୁଁ ତ ନନଭେଜ୍ ଖାଇଲିନି, ବଟ୍ ରିଉ ଆଜି ଫାର୍ଷ୍ଟ ଟାଇମ୍ ମାଛ ଚାଖିବ। ସେ ଶୋଇପଡ଼ିଥିଲା, ଉଠିଲେ ତାକୁ ଭୋଜି ଖିଆ ହେବ, ମାଛ ନନଭେଜ୍ ଚଖା ହେବ, ତାପରେ ଯାଇକି କମ୍ପ୍ଲିଟ୍ ହେବ ଆମର ମୁଣ୍ଡନର ସେରେମନିର ଯାହା ବି କଲଚର୍ ଅଛି ଆମ ଘରେ। ତ ହୋପ୍ ସୋ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ। ଯଦି କରିଛନ୍ତି, ଲାଇକ୍ ଗୋଟେ ଦେଇଦେବେ ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ।
ଖାଉଛି। ବାପା ଖାଉଛି।
ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ବାଏ।